ପ୍ରତ୍ୟକ୍ଷ ଦର୍ଶନ ଦେଲେ ବାବା ଶ୍ରୀ ଲୋକନାଥ। ବର୍ଷ ତମାମ ପଙ୍କରେ ବୁଡ଼ି ରହିଥିବା ବାବାଙ୍କ ଲିଙ୍ଗ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ପାଳିତ ହେଲା ପଙ୍କ ଉଦ୍ଧାର ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ବାବା ଶ୍ରୀ ଲୋକନାଥ ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ନୈବେଦ୍ୟରେ ବୁଡ଼ି ରହିଥାନ୍ତି। ଭକ୍ତ ଦେଉଥିବା ଫୁଲ, ବେଲପତ୍ର, ସୁନା, ରୂପା ପ୍ରଭୁଙ୍କ ଗମ୍ଭୀରାରେ ଗଦା ହୋଇ ରହିଥିବାରୁ ଏହାରି ଭିତରେ ଲୁଚି ଯାଇଛନ୍ତି ଶ୍ରୀ ଲୋକନାଥ। ପଙ୍କ ଉଦ୍ଧାର ଏକାଦଶୀ ଅବସରରେ ଏହି ପଙ୍କକୁ କଢ଼ାଯାଇଛି। ଜିଲ୍ଲା ପ୍ରଶାସନ ଓ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରାଯାଇ ପଙ୍କ ଉଦ୍ଧାର ପାଇଁ ପ୍ରତ୍ୟୁଷରୁ ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବହୁ ସେବାୟତ ପଙ୍କ ଉଝୁଳା କାର୍ଯ୍ୟରେ ସାମିଲ ହୋଇଥିଲେ।
ପ୍ରାର୍ଥନା କରିଥିଲେ ଯେ ମହାପ୍ରଭୁ, ଆପଣଙ୍କ ମୁଣ୍ଡରେ ଜଳରୁ ଏଇ ଚତୁର୍ପାର୍ଶ୍ୱର ଜଳ ହଟିଯାଉ, ଭକ୍ତମାନେ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ସେଇ ସକାଶେ ପଙ୍କୋଦ୍ଧାର ଏକାଦଶୀ ସେଇ ଦିନଠୁ ଏଇ ପରମ୍ପରା ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ, ଆଉ ସେଇ ପରମ୍ପରା ଆଜି ମଧ୍ୟ ଚାଲିଛି।
ଆଜି ଯେଉଁ ଦିନ ପବିତ୍ର ଦିନ ପଙ୍କଜଳା ଏକାଦଶୀ, ଏଇ ଦିନ ଶ୍ରୀ ଜଗନ୍ନାଥ ଲୋକନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ କରାଯାଇଥାଏ। ଅନ୍ୟାନ୍ୟ ଦିନମାନଙ୍କରେ ପ୍ରତ୍ୟକ୍ଷ ଦର୍ଶନ ନଥିଲେ, ଯେହେତୁ ମହାପ୍ରଭୁ ସବୁବେଳେ ଜଳାଶ୍ରୟ ହେଇକି ରହିଥାନ୍ତି, ତେଣୁକରି ଆଜି ଦିନ ହେଉଛି ପ୍ରତ୍ୟକ୍ଷ ଦର୍ଶନର ଦିନ। ତେଣୁ ଏହି ପବିତ୍ର ଦିନରେ ଭକ୍ତ ସମାଜ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ଅର୍ଜନ କରନ୍ତି ବୋଲି ଏହା ଲୋକାଚାରରେ ଅଛି ଓ ବିଶ୍ୱାସ ବି ଅଛି।
ମହାପ୍ରଭୁଙ୍କର ଏଇ ଗୋଟେ ଦିନ ପୁରା ମହାପ୍ରଭୁଙ୍କ ଦର୍ଶନ ହୁଏ। ଏଥିରେ ଦର୍ଶନ ହେଲେ ମହାପ୍ରଭୁଙ୍କ ପୁଣ୍ୟ, ବହୁତ ପୁଣ୍ୟ ପାଉ ଆମେମାନେ। ବର୍ଷ ତମାମ ଦର୍ଶନ ମିଳେ, କିନ୍ତୁ ମହାପ୍ରଭୁଙ୍କ ଆଜି ବେଳେ ଦର୍ଶନ, ଅନ୍ୟ ବେଳେ ଦର୍ଶନ ମିଳେ ନାହିଁ।
ପଙ୍କ ଉଦ୍ଧାର ଏକାଦଶୀ ପାଇଁ ରାତ୍ର 12ଟାରୁ ଦ୍ୱାର ଫିଟାଯାଇ ସକାଳ ଧୂପ ଓ ଦ୍ୱିପହର ଧୂପ ବଢ଼ିବା ପରେ ଚାଲିଥିଲା କାର୍ଯ୍ୟକ୍ରମ। ପରେ ମହାସ୍ନାନ କରାଯାଇ ସର୍ବସାଧାରଣ ଓ ଟିକେଟ ଦର୍ଶନ ଆରମ୍ଭ ହୋଇଥିଲା। ଭକ୍ତମାନେ ବ୍ୟାରିକେଡ୍ରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଲୋକକଥା ଅନୁସାରେ ଶ୍ରୀ ଲୋକନାଥ ଦେବଙ୍କ ପ୍ରତିଷ୍ଠା କରିଥିଲେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ପଙ୍କ ଉଦ୍ଧାର ଏକାଦଶୀରେ ଶ୍ରୀ ଲୋକନାଥଙ୍କ ଦର୍ଶନ କଲେ ସମାନ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ରାତି 10ଟା ଯାଏଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଆଜି ଲୋକନାଥ ମନ୍ଦିରରେ ପଙ୍କ ଉଦ୍ଧାରଣ ଏକାଦଶୀ ପାଇଁ ଭକ୍ତଙ୍କର ବହୁ ସଂଖ୍ୟାରେ ମାନେ ସମାଗମ ଅଛି। ଇଏ ସମାଗମକୁ ଧ୍ୟାନ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିର ଇଏ ଡିପ୍ଲୟମେଣ୍ଟରେ ଜଣେ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି ରାଙ୍କ ଅଫିସର, 15 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ପୂର୍ବ ନିର୍ଦ୍ଧାରିତ ସମୟଠାରୁ ନୀତିକାନ୍ତି ଆଜି ବହୁତ ଫାଷ୍ଟର ଆମେ କରାଇଛୁ। ପୂର୍ବ ବର୍ଷଠାରୁ 4.5 ଘଣ୍ଟା, 5 ଘଣ୍ଟା ଏକ୍ସଟ୍ରା ଦର୍ଶନ ଭକ୍ତମାନଙ୍କୁ ମିଳିବ। ଆମେ ଟାର୍ଗେଟ୍ ରଖିଥିଲୁ 9 ଟୁ 10 ଭିତରେ ଭକ୍ତମାନଙ୍କର ଦର୍ଶନ ଷ୍ଟାର୍ଟ କରିବେ ମହାପ୍ରଭୁଙ୍କର, କିନ୍ତୁ ଆମେ ତାକୁ 6ଟା ପୂର୍ବରୁ କରାଇଛୁ।
ଜାଗର ଯାତ୍ରାରେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଡାକ୍ତରୀ ଟିମ୍, ଆମ୍ବୁଲାନ୍ସ, ଅଗ୍ନିଶମ ସେବା ଆଦିର ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।